ସାଧାରଣତଃ ଓଷା ବାର ବ୍ରତ ହେଲେ ଆମେ ବିନା ପିଆଜ ରସୁଣରେ ଡାଲମା, ସନ୍ତୁଳା କିମ୍ବା ତରକାରୀ ଇତ୍ୟାଦି ବନେଇଥାଉ। ଆଜି ମୁଁ ଆପଣମାନଙ୍କ ପାଇଁ ସେଇଭଳି ବିନା ପିଆଜ ରସୁଣରେ ଏକଦମ ସ୍ୱାଦିଷ୍ଟ ସନ୍ତୁଳାର ରେସିପି ନେଇକି ଆସିଛି, ଯାହା ବହୁତ ହି କମ ସମୟରେ, କମ ପରିଶ୍ରମରେ ବନିବା ସହିତ ବହୁତ ହି ସ୍ୱାଦିଷ୍ଟ ବନିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବିନା ପିଆଜ ରସୁଣରେ ଏକଦମ ସ୍ୱାଦିଷ୍ଟ ସନ୍ତୁଳା ବନେଇବା ପାଇଁ ଚାଲନ୍ତୁ ଦେଖିବା କଣ କଣ ପରିବା ଦରକାର। ଏଠି ମୁଁ ଦୁଇଟି କାଙ୍କଡ଼କୁ କାଟିକି ନେଇଯାଇଛି, ଦୁଇଟି ସାରୁକୁ ଚୋପା ଛଡ଼େଇ କାଟିକି ନେଇଛି, ଗୋଟିଏ ବଡ଼ ସାଇଜର ଆଳୁରୁ ଚୋପା ଛଡ଼େଇକି କାଟିକି ନେଇଛି, କିଛି ଅମୃତଭଣ୍ଡାକୁ କାଟିକି ନେଇଛି, କିଛି କଖାରୁକୁ ଚୋପା ଲଗେଇ କାଟିକି ନେଇଛି। ଆପଣ ଚାହିଁଲେ ଏହାକୁ ଚୋପା ଛଡ଼େଇକି କାଟିକି ନେଇପାରିବେ। କିଛି ବିନ୍ସ କାଟିକି ନେଇଛି, କିଛି ଗାଜର କାଟିକି ନେଇଛି, ତା ସହିତ କିଛି ମୂଳାକୁ କାଟିକି ନେଇଯାଇଛି। କଳା ନ ପଡ଼ିବା ପାଇଁ ଗୋଟିଏ କଞ୍ଚା କଦଳୀ, ଦୁଇଟି ଛୋଟ ସାଇଜର ବାଇଗଣକୁ କାଟିକି ହଳଦୀ ପାଣିରେ ପକେଇକି ନେଇଯାଇଛି। କିଛି ଗଜା ମୁଗ ବୁଟ ନେଇଛି। ଗଜା ମୁଗ ବୁଟ ପୁରାପୁରି ଅପସନାଲ, ଆପଣ ଚାହିଁଲେ ଏହାକୁ ପକେଇ ପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏହାକୁ ପକେଇଲେ ସନ୍ତୁଳା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତା ସହିତ ଏଠି ମୁଁ ଦୁଇଟି ବଡ଼ ସାଇଜର ଟମାଟରକୁ କାଟିକି ନେଇଯାଇଛି, କିଛି ଧନିଆ ପତ୍ର ନେଇଛି, ଦୁଇ ଖଣ୍ଡ ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, କିଛି ନଡ଼ିଆ କୋରା ନେଇଯାଇଛି। ସମସ୍ତ ପରିବାକୁ ମୁଁ ଧୋଇକି କାଟିକି ନେଇଛି। ତା ସହିତ ଏଠି ମୁଁ ତିନୋଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଓ କିଛି ପଞ୍ଚ ଫୁଟଣକୁ ନେଇଯାଇଛି। ଗୋଟିଏ ଟେବୁଲ ସ୍ପୁନ ଜିରା, 10ରୁ 12ଟି ଗୋଲମରିଚ, ପାଞ୍ଚଟି ଲବଙ୍ଗ ଓ ଦୁଇ ଖଣ୍ଡ ଡାଲଚିନିକୁ ନେଇଯାଇଛି। ଓ ତା ସହିତ ସନ୍ତୁଳାରେ ପକେଇବା ପାଇଁ ଏଇଠି ମୁଁ 8ରୁ 9ଟି ବଡ଼ିକୁ ନେଇଯାଇଛି। ଏହା ବିରି ବଡ଼ି ଅଛି, ଆପଣ ଚାହିଁଲେ ଏହାକୁ ପକେଇ ପାରନ୍ତି କିମ୍ବା ଏହାକୁ ପସନ୍ଦ ନହେଲେ ଆପଣ ସ୍କିପ୍ କରିପାରନ୍ତି। ବଡ଼ି ଜାଗାରେ ଆପଣ ଚାହିଁଲେ ନାଡ଼ିର ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାକୁ ସାଇଡ଼ରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ମୁଁ ଗରମ ହେବା ପାଇଁ ବସାଇ ଦେଇଥିଲି। କଡ଼େଇ ଗରମ ହେଇଗଲା ପରେ ଗୋଟିଏ ଟେବୁଲ ସ୍ପୁନ ତେଲକୁ ଦେଇଦେବା। ତେଲ ଗରମ ହେଇଗଲା ପରେ ଗଜା ମୁଗ ବୁଟକୁ ଏଥିରେ ପକେଇ ଅଳ୍ପ ସମୟ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ଏଇଭଳି ଭାବରେ ଏହାକୁ ସନ୍ତୁଳାରେ ପକେଇ ପାରିବେ, କିନ୍ତୁ ତେଲରେ ହାଲକା ଏହାକୁ ଭାଜି ନେଲେ ଏହାର କଞ୍ଚା ସ୍ମେଲଟି ପଳାଏ ଓ ଏହା ବହୁତ ହି ସ୍ୱାଦିଷ୍ଟ କରିଦେଇଥାଏ ସନ୍ତୁଳାକୁ। ଅଳ୍ପ ସମୟ ହିଁ ଭାଜିବା, ତାପରେ ଏହାକୁ କାଢ଼ି ନେବା। ସେଇ କଡ଼େଇରେ କାଟିକି ରଖିଥିବା ସାରୁକୁ ପକେଇ ଦେଇ ଅଳ୍ପ ସମୟ ଏହାକୁ ଭାଜି ନେବା। ଏହାକୁ ଭାଜି ନେବା ଦ୍ୱାରା ଯେତେବେଳେ ସାରୁକୁ ଆମେ ସନ୍ତୁଳାରେ ପକେଇବା, ତା ନାଳୁଆ ହେବନି। ଅଳ୍ପ ସମୟ ଭାଜି ନେଲା ପରେ ଏହାକୁ ଆମେ କାଢ଼ି ନେବା। ସନ୍ତୁଳାକୁ ଆଜି ମୁଁ ପ୍ରେସର କୁକରରେ ବନେଇବି, ଯାହାଦ୍ୱାରା କି ଏହା ବହୁତ ସହଜରେ ଆଉ ଅଳ୍ପ ସମୟ ମଧ୍ୟରେ ବନିଯିବ। ସେଥିପାଇଁ ପ୍ରେସର କୁକର ମଧ୍ୟରେ ମୁଁ 2 କପ୍ ପାଣି ଦେଇଦେଉଛି। ଚାହା ପିଆ କପ୍ରେ ଏଠି ମୁଁ 2 କପ୍ ପାଣି ନେଇଛି। ଆପଣ ପରିବାକୁ ଦେଖିକି ପାଣି ନେବେ। ତାପରେ ସେ ପାଣିରେ ଆମେ କାଟିକି ରଖିଥିବା ଭଣ୍ଡାକୁ ପକେଇ ନେବା, କଖାରୁ, ଆଳୁ, ଗାଜର ପକେଇଦେବା, ମୂଳା କଟାକୁ ପକେଇଦେବା। ତାପରେ କାଙ୍କଡ଼ କଟା, କାଟିକି ହଳଦୀ ପାଣିରେ ପକେଇକି ରଖିଥିବା ବାଇଗଣ, କଦଳୀକୁ ପକେଇବା, ବିନ୍ସକୁ ପକେଇ ନେବା, ରଖିଥିବା ଟମାଟୋ କଟାକୁ ପକେଇ ନେଇ ଭାଜି ନେଇଥିବା ଗଜା ମୁଗ ବୁଟକୁ ପକେଇଦେବା। ତା ସହିତ ଭାଜି ନେଇଥିବା ସାରୁକୁ ଏଥିରେ ପକେଇଦେବା ଓ ରଖିଥିବା ନଡ଼ିଆକୁ ମଧ୍ୟ ଏଇ ସମୟରେ ଏଇଠି ହିଁ ଆମେ ପକେଇଦେବା। ସମସ୍ତ ଜିନିଷ ଏକା ସାଙ୍ଗରେ ଆମେ ପ୍ରେସର କୁକରରେ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକେଇଦେବା। ସନ୍ତୁଳାରେ କଲର ଆଣିବା ପାଇଁ ହାଫ୍ ଟେବୁଲ ସ୍ପୁନ ହଳଦୀ ଗୁଣ୍ଡକୁ ଏଥିରେ ପକେଇ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ତାପରେ ପ୍ରେସର କୁକରର କଭର ଦେଇ ଦେଇ ଏହାକୁ ଗ୍ୟାସ୍ ଉପରେ ଲୋ ଟୁ ମିଡିୟମ ଫ୍ଲେମ୍ରେ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ବସେଇ ନେବା। ଯେଉଁ ପର୍ଯ୍ୟନ୍ତ ପ୍ରେସର କୁକରରେ ସନ୍ତୁଳା ସିଝୁଛି, ଚାଲନ୍ତୁ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲା ପରେ ଗୋଟିଏ ଶୁଖିଲା ଲଙ୍କା ନେବା, ତାହାକୁ ହାତରେ ଏଇଭଳି ଭାବରେ ଛିଡେଇକି ପ୍ୟାନ୍ରେ ପକେଇଦେବା। ତାପରେ ପରେ ଏଥିରେ ରଖିଥିବା ଦୁଇ ଖଣ୍ଡ ଡାଲଚିନି ପକେଇ ନେବା। ଲବଙ୍ଗ, ଯେଉଁ ଗୋଲମରିଚ ଆମେ ରଖିଥିଲେ, ତାକୁ ପକେଇ ନେଇ ଅଳ୍ପ ଭାଜି ନେବା। ଯେତେବେଳେ ଲବଙ୍ଗ, ଗୋଲମରିଚ ଇତ୍ୟାଦି ଫୁଟିବା ଆରମ୍ଭ କରିବ ଓ ଲଙ୍କା ଉପରେ ହାଲକା କଲର ଟିକେ ପଡି ଆସିବ, ସେହି ସମୟରେ ରଖିଥିବା ଜିରାକୁ ଆମେ ପକେଇ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କେତେ ବଢିଆ ଭାବରେ ଜିରା ଫୁଟିଲାଣି, ଏ ଭାଜି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି ଏହାକୁ ଗୋଟେ ଦସ୍ତା ମଧ୍ୟକୁ କାଢି ନେବା ଓ କୁଟିକି ଗୁଣ୍ଡ ବନେଇ ନେବା। ମୁଁ ଏହାକୁ କୁଟିକି ଗୁଣ୍ଡ ବନଉଛି। ଯଦି ଆପଣ ଚାହାନ୍ତି, ଗ୍ରାଇଣ୍ଡରରେ ମଧ୍ୟ ଏହାକୁ ଗ୍ରାଇଣ୍ଡ କରି ଗୁଣ୍ଡ ବନେଇ ପାରିବେ। ଦେଖନ୍ତୁ, କେତେ ବଢିଆ ଭାବରେ ଏହା ଗୁଣ୍ଡ ବନିକି ରେଡି ହେଇଗଲା। ଏଇ ଗୁଣ୍ଡ ମସଲାଟି ସନ୍ତୁଳାରେ ପକାଇବା ଦ୍ୱାରା ସନ୍ତୁଳାରେ ବହୁତ ହି ବଢିଆ ବାସ୍ନା ଆସିଥାଏ। ଏବେ ଆମେ ଦସ୍ତା ମଧ୍ୟରେ ନେଇଥିବା ଦୁଇ ଖଣ୍ଡ ଅଦାକୁ ଦବା, ଦୁଇଟି କଞ୍ଚା ଲଙ୍କାକୁ ଦେଇ ଏହାକୁ ଭଲ ଭାବରେ ଛେଚି ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଅଦା ଲଙ୍କା ଛେଚା ତ ପ୍ରସ୍ତୁତ ହେଇଗଲା। ଏହାକୁ ଚାଲନ୍ତୁ ସାଇଡରେ ରଖିବା। ଏପଟେ ପ୍ରେସର କୁକର ମଧ୍ୟ ଗୋଟେ ହ୍ୱିସିଲ ଦେଇ ସାରିଲାଣି।
ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି କିଛି ସମୟ ଛାଡ଼ିଦେବା। ତାପରେ ୱିସିଲକୁ ଅଳ୍ପ ଉଠେଇ ନେଇ ପ୍ରେସର କୁକର ମଧ୍ୟରେ ଥିବା ସମସ୍ତ ଗ୍ୟାସକୁ ଆମେ କାଢି ନେବା। ତାପରେ ଏହାର କଭରକୁ ଖୋଲି ନେବା। ଦେଖନ୍ତୁ, କେତେ ବଢିଆ ଭାବରେ ସମସ୍ତ ପରିବା ସିଝି ଯାଇଛି। ଏବେ ଆମେ ସନ୍ତୁଳାରେ ଛୁଙ୍କ ଲଗାଇବା। ସେଥିପାଇଁ ଗ୍ୟାସ ଉପରେ ଗୋଟେ କଡ଼େଇକୁ ବସେଇବା। କଡ଼େଇ ଗରମ ହେଇଗଲା ପରେ 2 ଟେବୁଲ ସ୍ପୁନ ତେଲ ଦେବା। ଯେଉଁ ବଡ଼ି ଆମେ ନେଇଥିଲେ, ଏଇ ତେଲରେ ବଡ଼ିକୁ ପକେଇ ଭାଜି ନେବା। ବଡ଼ି ବାସ୍ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଯେତେବେଳେ ବଡ଼ି ଭାଜି ହେଇଯିବ, ବଡ଼ିକୁ କାଢି ନେବେ। ଯଦି ଏଇ ଜାଗାରେ ଆପଣ ନାଡ଼ି ପକେଇବାକୁ ଚାହାନ୍ତି, ତାହେଲେ ନାଡ଼ି ପକେଇ ପାରିବେ। ବଡ଼ିକୁ କାଢି ସାରିଲା ପରେ ସେମ୍ କଡ଼େଇରେ ଆଉ 2 ଟେବୁଲ ସ୍ପୁନ ତେଲ ଦେବା। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଯେତେବେଳେ ଫୁଟିବା ଆରମ୍ଭ କରିବ, ରଖିଥିବା ବାକି ଦୁଇଟି ଶୁଖିଲା ଲଙ୍କାକୁ ଏଥିରେ ପକାଇବା ଆଉ ରଖିଥିବା ତେଜପତ୍ରକୁ ଦୁଇ ଖଣ୍ଡ କରି ଛିଡ଼େଇ ନେଇ ଏଥିରେ ପକାଇଦେବା। ତାପରେ ଛେଚିକି ରଖିଥିବା ଅଦା ଓ କଞ୍ଚା ଲଙ୍କାକୁ ଏଥିରେ ପକାଇ ଅଳ୍ପ ସମୟ ଏହାକୁ ଭାଜି ନେବା। ଅଦା କଞ୍ଚା ଲଙ୍କାକୁ ଭାଜି ସାରିଲା ପରେ ଚୁମୁଟା ହେଙ୍ଗୁ ପକାଇବା, 1 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, 1 ଟେବୁଲ ସ୍ପୁନ ମୁଁ ଏଠି କାଶ୍ମୀରୀ ଚିଲି ପାଉଡର ପକାଉଛି। ଯେହେତୁ କଞ୍ଚା ଲଙ୍କା ଆମେ ଛେଚିକି ନେଇଛେ, ଅଦା କଞ୍ଚା ଲଙ୍କା ଦୁଇଟି ଯାକ ଟିକେ ରାଗ ଥାଏ, ସେଥିପାଇଁ ଏଠି ମୁଁ ବାସ୍ କାଶ୍ମୀରୀ ଚିଲିର ବ୍ୟବହାର କରୁଛି। ତାପରେ ଏଥିରେ ଆମେ ଯେତିକି ଲୁଣ ଛୁଙ୍କ ପାଇଁ ଆବଶ୍ୟକ, ସେତିକି ଲୁଣ ଆମେ ଏଥିରେ ପକେଇବା, କାରଣ ପ୍ରଥମରେ ଆମେ ସନ୍ତୁଳାରେ ଲୁଣ ପକେଇଥିଲେ, ସେଥିପାଇଁ ଦେଖିକି ଏଠି ପକେଇବେ। ତାପରେ ସନ୍ତୁଳାରେ ଯେଉଁ ଟମାଟରକୁ ଆମେ ସିଝେଇଥିଲେ, ସେ ଟମାଟର ଆଣିକି ଏଥିରେ ଦେଇଦେବା। ତାପରେ ପିଠା ଖଡ଼ିକା ସାହାଯ୍ୟରେ ଏହାକୁ ପ୍ରେସ୍ କରି ଭଲ ଭାବରେ ମିଶାଇ ନେବା। ଯେହେତୁ ଟମାଟର ଭଲ ଭାବରେ ଅଲରେଡି ପ୍ରେସର କୁକରରେ ସିଝି ଯାଇଛି, ତ ଏହା ଆରାମସେ ମିଶିଯିବ। ତାପରେ ଆମେ କ'ଣ କରିବା? ଯେଉଁ ସନ୍ତୁଳା ଆମେ ସିଝେଇଥିଲେ, ସନ୍ତୁଳାକୁ ଆଣି ଏଥିରେ ଛୁଙ୍କ ଦେଇଦେବା। ଉପର ତଳ କରି ସନ୍ତୁଳାକୁ ଗୋଳେଇ ନେବା। ଏହାକୁ ହାଲକା ପ୍ରେସ୍ କରି କିଛି ଆଳୁ କଦଳୀ ସାରୁକୁ ଏଇଭଳି ଭାବରେ ଟିକେ ଦବେଇ ନେବା, ଯାହାଦ୍ୱାରା କି ସନ୍ତୁଳା ଟିକେ ବହଳିଆ ହେଇଯିବ। ତାପରେ ଏଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ପକେଇଦେବା। ବାସ୍ 2-3 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେଇ ବନ୍ଦ କରିଦେବା। ଏହାର ଭଲ ବାସ୍ନା ଆସିବା ପାଇଁ 1 ଟେବୁଲ ସ୍ପୁନ ଗୁଆ ଘିଅ ପକେଇବା। ଗୁଆ ଘିଅ ଆପଣ ଚାହିଁଲେ ପକେଇ ପାରନ୍ତି କିମ୍ବା ସ୍କିପ୍ ମଧ୍ୟ କରିପାରନ୍ତି, ଏହା ପୁରାପୁରି ଅପସନାଲ। ପ୍ରସ୍ତୁତ କରିଥିବା ଜିରା ଲଙ୍କା ଗୁଣ୍ଡକୁ ଦେବା, କିଛି ଧନିଆ ପତ୍ର କଟାକୁ ପକେଇ ନେବା। ତାପରେ ଏହାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଏକଦମ ସ୍ୱାଦିଷ୍ଟ ସନ୍ତୁଳା। ଥରେ ଏଇଭଳି ଭାବରେ ସନ୍ତୁଳା ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।